ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୁଇଥଖୋଲା ସାର୍ବଜନୀନ ଦୁର୍ଗା ମଣ୍ଡପରେ ମହା ଆଡମ୍ବରରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହି ଦୁର୍ଗା ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଏକ ନୂଆ ରୂପରେ ପୂଜା ପାଉଛନ୍ତି ମା ଦୁର୍ଗା। ସୁଦୂର ବେଙ୍ଗଲୋର କାରିଗର ମାଙ୍କ ମୂର୍ତ୍ତିକୁ ଫଳ ମଞ୍ଜିରେ ତିଆରି କରିଛନ୍ତି।
ମୋ ନାଁ ହେଉଛି ବରୁଣ କୁମାର ଦାସ। ମୁଁ କଇଥଖୋଲା ସାର୍ବଜନୀନ ଦୁର୍ଗା ପୂଜା କମିଟିର ଆଡ଼ଭାଇଜର। ଚଳିତ ବର୍ଷ ଆମ କଇଥଖୋଲା ଦୁର୍ଗା ପୂଜା 25 ବର୍ଷରେ ପାଦ ଦେଇଛି, 25 ବର୍ଷ ପୂରଣ ହେଇଛି, ରଜତ ଜୟନ୍ତୀ ବା ତାକୁ ଆମେ ସିଲଭର ଜୁବଲି ବୋଲି କହୁଛୁ। ଚଳିତ ବର୍ଷ ଆମର ଏ ପୂଜା ବହୁତ ଧୁମଧାମରେ ହେଉଛି। ଆମର ଯେଉଁ ଏଥର ଯେଉଁ ଆମର ମୂର୍ତ୍ତି ହେଇଛି, ସୁଦୂର ବେଙ୍ଗଲରୁ କାରିଗର ଆସୁଛନ୍ତି। ଦୀର୍ଘ 4 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିକି ସେ ମୂର୍ତ୍ତି ତିଆରି କରିଛନ୍ତି। ଆମର ଏଥର ମୂର୍ତ୍ତି ହେଇଛି ବିନା କେମିକାଲରେ, କେବଳ ବିଭିନ୍ନ ପ୍ରକାର ମଞ୍ଜି ଲଗେଇକି, ଯେତେ ରକମର ଫଳ ପନିପରିବା ଅଛି ତାର ମଞ୍ଜି ଦେଇକି ମାଆଙ୍କ ମୂର୍ତ୍ତି ତିଆରି କରୁଛନ୍ତି ବେଙ୍ଗଲ କାରିଗର। ଏବଂ କେବଳ ମାଆଙ୍କର ମୁହଁ କେବଳ କାଙ୍କୁଡ଼ି ମଞ୍ଜିରେ ତିଆରି ହେଇଛି। ଆମର ଏମିତି ପ୍ରତିବର୍ଷ, କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ଆମର ବିଭିନ୍ନ ପ୍ରକାର ମାନେ ବିନା କେମିକାଲରେ ଆମେ ନ୍ୟାଚୁରାଲରେ ଠାକୁର ତିଆରି କରିଥାଉ। ଆମର ସୁଦୂର ବେଙ୍ଗଲରୁ ମାନେ କାରିଗର ଆସନ୍ତି, କିନ୍ତୁ ଏ ବର୍ଷ ଟିକେ ଅଧିକ ସମୟ ନେଇଛନ୍ତି, 4 ମାସ ଧରି ସେ ଠାକୁର ତିଆରି କରିଛନ୍ତି। ମାଆଙ୍କର ପୂଜା ଆଜି ମହାଅଷ୍ଟମୀ, ମାଆଙ୍କର ବହୁତ ଧୁମଧାମରେ ପୂଜା ଚାଲିଛି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ହିସାବ କରୁଥିଲୁ, ବର୍ତ୍ତମାନ ସୁଦ୍ଧା 6000 ଶ୍ରଦ୍ଧାଳୁ ଗଲେଣି। ରାତି 10ଟା 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସିବେ। ଆମେ ଗୋଟେ ଆଶା ରଖିଛୁ ଅତି କମ୍ରେ 30-40 ହଜାର ଶ୍ରଦ୍ଧାଳୁ ଆସିବେ। ବହୁତ ଭିଡ଼, ବହୁତ ସମାଗମ। ମା ଆଜି ମହାଅଷ୍ଟମୀରେ ଶ୍ରଦ୍ଧାଳୁମାନେ ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ଆସୁଛନ୍ତି। ତରଫରୁ ସବୁ ବ୍ୟବସ୍ଥା ହେଇଛି। ଯେଉଁ ଶ୍ରଦ୍ଧାଳୁ ମାଆମାନେ ଆସୁଛନ୍ତି ତାଙ୍କର କିଛି ଯେମିତି ଅସୁବିଧା ନୁହେଁ, ତାଙ୍କ ପାଇଁ ପାଣି, ଗ୍ଲୁକୋଜ୍ ଏବଂ ତାଙ୍କୁ ମାନେ ତାଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା, ପବନର ବ୍ୟବସ୍ଥା, ଆମେ ଭିତରେ କୁଲର୍ ଲଗେଇଛୁ, ଫ୍ୟାନ୍ ଲଗେଇଛୁ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଏବଂ ପ୍ରଶାସନ ତରଫରୁ ବି ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ସେମାନେ ଟୋଟାଲି କଣ୍ଟ୍ରୋଲ କରୁଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।